ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରେରଣାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସେପ୍ଟେମ୍ବର 5 ତାରିଖ ଆମ ପୁଣ୍ୟଭୂମି ଦେବଭୂମି ଭାରତବର୍ଷର ଏକ ପବିତ୍ର ଦିବସ, ଗୁରୁ ଦିବସ। ଇତ୍ୟବସରରେ ପୁଣ୍ୟାତ୍ମା ବିଶ୍ୱଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ମୋର ଆଜିର କବିତା ଗୁରୁଙ୍କୁ କୋଟି ପ୍ରଣାମ। କବିତାର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗୁରୁ ଶିଷ୍ୟ, ଶିକ୍ଷା ଶିକ୍ଷାୟତନ, ବିଦ୍ୟା ଓ ବିଦ୍ୟାଳୟ ଏବଂ ଆମ ସାମ୍ପ୍ରତିକ ସମାଜରେ ଘଟୁଥିବା କିଛି ଘଟଣାବଳୀର ଝଲକ ଏଥିରେ ଫୁଟି ଉଠିଛି। କବିତାଟି ଏହିପରି। ପବିତ୍ର ଗୁରୁ ଦିବସରେ କରେ ଗୁରୁଙ୍କୁ କୋଟି ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସମ। ଯୋଗଜନ୍ମା ରାଧାକ୍ରିଷ୍ଣନ ପ୍ରଜ୍ଞା ପ୍ରଜ୍ୱଳିତ କରିଥିଲେ। ସାରା ବିଶ୍ୱ ଜ୍ଞାନାଞ୍ଜନ ଦାନ କରି ବିଶ୍ୱଗୁରୁ ହୋଇଥିଲେ। ଛାତ୍ର ବତ୍ସଳ କର୍ତ୍ତବ୍ୟନିଷ୍ଠ ସେ ଆଦର୍ଶ ଶିକ୍ଷକ ଥିଲେ। ରାଷ୍ଟ୍ର ନିର୍ମାଣରେ ଜୀବନ ବିତାଇ ଭାରତ ରତ୍ନ ପାଇଲେ। ତାଙ୍କ ଜନ୍ମଦିନ ସଂକଳ୍ପର ଦିନ ଆମ ଶିକ୍ଷକ ସମାଜ ପାଇଁ। ଭବିଷ୍ୟତ ପିଢ଼ି ଗଢ଼ିବା ତୋଳିବା ସ୍ନେହ ମମତା ଦେଇ। ଆଚରଣ ସିଦ୍ଧ ଗୁରୁ ପଦବାଚ୍ୟ କରନ୍ତି ବିଦ୍ୟା ଧନ ଦାନ। ଜାତି ଧର୍ମ ବର୍ଣ୍ଣ ଉର୍ଦ୍ଧ୍ୱରେ ସଦା ଗୁରୁ ଶ୍ରେଷ୍ଠ ମହାନ। ନୀତି ନୈତିକତା ଧର୍ମ କର୍ମ ଭରା ପସରା ଅଟନ୍ତି ଗୁରୁ। ଅନୁଶାସନର ମୂଳ ମନ୍ତ୍ର ପୂତ ପବିତ୍ର ଧାରା ସେ ଗୁରୁ। ସତ୍ମାର୍ଗ ଦେଖାଇ ସତ୍ ଜ୍ଞାନ ଦେଇ ଗୁରୁ ମଣିଷ କରନ୍ତି। ସୁମାନବ ହେବା ଜ୍ଞାନୀ ଗୁଣୀ ହେବା ସ୍ୱପ୍ନ ଦେଖାଇଥାନ୍ତି। ତେଜସ୍ୱୀ ଗୁରୁଙ୍କ ପରଶେ ଶିଷ୍ୟ ଶିଷ୍ୟା ତେଜିଆନ। ଗୁରୁ ହିଁ ଈଶ୍ୱର ବିଦ୍ୟାର ସାଗର ଦିବ୍ୟ ଜ୍ଞାନ ତାଙ୍କ ଦାନ। ଗୁରୁଙ୍କର ସେବା ସମର୍ପଣ ଭାବେ ବିଦ୍ୟାଳୟ ମନ୍ଦିର ସମ। ଗୁରୁଙ୍କ ପଦରେ ଭୂମିଷ୍ଠ ପ୍ରଣାମ ଭକ୍ତି ଅର୍ଘ୍ୟ ନିବେଦନ। ସେ ହିଁ ବିଦ୍ୟାଳୟ ସେ ହିଁ ମନ୍ଦିର ପବିତ୍ରତାରେ ଭରା। ଗୁରୁ ଶିଷ୍ୟଙ୍କର ପବିତ୍ର ସମ୍ପର୍କ ପୂଜା ପାଏ ବିଶ୍ୱ ସାରା। ଆଧୁନିକତାରେ କେବେ କେବେ ଲାଗେ ଗୁରୁଙ୍କ ନାମେ କଳଙ୍କ। କେବେ ଘୃଣ୍ୟ କର୍ମ ମହାପାପ ନ କରି ଜଗାଇବା ଆମ ବିବେକ। ନିନ୍ଦନୀୟ କାର୍ଯ୍ୟ ସଦା ବର୍ଜନୀୟ ହୋଇବା ଆତ୍ମସଂଯମୀ। ଛାତ୍ରଛାତ୍ରୀ ଆମ ଅମୃତ ସନ୍ତାନ, ଆମେ ନ ହେବା ଅଧର୍ମୀ। ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ଧର୍ମଗୁରୁ କର୍ମଗୁରୁ ସର୍ବସମ। କୃତଘ୍ନ ନ ହୋଇ କୃତଜ୍ଞ ହୋଇବା ଆଦର୍ଶ ଶିଷ୍ୟର ଧର୍ମ। ମାନବ ଜନ୍ମର ଉଦ୍ଦେଶ୍ୟ ଜ୍ଞାନ ଗାରିମା ଗୁରୁ ଦିଅନ୍ତି। ଜୀବନର ଗୂଢ଼ ତତ୍ତ୍ୱ ରହସ୍ୟ ସେହୁ ବୁଝାଇଥାନ୍ତି। ଗୁରୁ ଜ୍ଞାନଟି ଜୀବନ ସଂଗ୍ରାମେ ସଙ୍ଗୀତ ସୁରଝଙ୍କାର। ଅମା ଅନ୍ଧକାରେ ପ୍ରେରଣାଦାୟକ ଏକା ଗୁରୁ ଅଙ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।